ଟ୍ରେନ୍ରୁ ଓହ୍ଲେଇକି ଇଆଡ଼େ ଆସୁଥିଲେ, ମାନେ ପଟରିରୁ ଇଆଡ଼େ ପାରି ହେଉଥିଲେ, ତାଙ୍କୁ ସେ ଯାତ୍ରୀକୁ ଧରା ହେଲା। SI sir ଧରିଛନ୍ତି। କେବେ ବି ଗାଡ଼ିରୁ ଓହ୍ଲାଇଲା ପରେ ପଟରି ଦେଇକି ଆଉଟ୍ ଏଣ୍ଡ ଏରିଆକୁ ଯିବେନି, ଏମିତି ପୋଲିସ ଧରିଲେ ଫାଇନ୍ ପକାନ୍ତି, ମନେ ରଖିଥାନ୍ତୁ ସାଙ୍ଗମାନେ। ଆଉ ନେଇଗଲେନି, RPF ଅଫିସକୁ ନେଇଗଲେ ସେ ଲୋକଟାକୁ। ଏଇନା ଯାଉଛି, ବ୍ୟାଗ୍ ଧରିଛି ସେ ଲୋକ। ଆଉ ଯେଉଁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି ତାଙ୍କେ ହେଉଛନ୍ତି SI sir. ଆଉ 3 ଜଣ ପୋଲିସ ଅଛନ୍ତି, ଯାଉଛନ୍ତି ଏବେ। ପୁଲିସ ସାର୍ ମାନେ SI sir ମଝିରେ ଅଛନ୍ତି। ଆଉ ଓହ୍ଲା ବେଳକୁ ଧରିଦେଲେ ଯାତ୍ରୀଙ୍କୁ। ଏମିତି ରାସ୍ତା ମୁହଁରେ ବସିବେନି, ବହୁତ ଡେଞ୍ଜର। ଗାଡ଼ି ଆସୁଥିଲେ ହାତ ନା ଗୋଡ଼ ଯଦି ସାଇଡ଼୍ରେ ଥିବ ପିଟି ହେଇଯିବ। ଆଉ ସୁବିଧା ଅସୁବିଧା କେତେବେଳେ କ'ଣ ହେବ କିଛି କହିହେବନି। ତେଣୁକରି ଯାତ୍ରା କଲାବେଳକୁ ଏମିତି ଟ୍ରେନ୍ର ରାସ୍ତା ଆଡ଼େ ବସିବେନି ସାଙ୍ଗମାନେ, ବହୁତ ଡେଞ୍ଜର। ଏବେ ବର୍ତ୍ତମାନ ଗାଡ଼ି ଯାଉଛି, ନୂଆ ଗାଡ଼ି ଛାଡ଼ିଛି ତେନାଲି ରୁଟ୍ରେ। କିଛି ଦିନ ହେବ 3ଟା ଗାଡ଼ି ନୂଆଟା ଛାଡ଼ିଲାଣି। ମୁଁ ସେ ଗାଡ଼ିର ନାଁ, ମୁଁ ଆଜି ଗାଡ଼ିର ନାଁ କହିବି କ'ଣ, କେଉଁ ଗାଡ଼ି ଏଇଟା କିଛି ଜଣା ପଡ଼ୁନି।
बेटी पास तेरी रूप उतर जा, नजर के फासले खंडे से गुजर जा।
ଦେଖନ୍ତୁ ସାଙ୍ଗମାନେ, ଟ୍ରେନ୍ର ଯେଉଁ ଲାଇଟ୍ କରେଣ୍ଟ ଯାଏ ଏଇ ଇଞ୍ଜିନ୍କୁ ଉପରୁ ଯେଉଁ କରେଣ୍ଟ ଅଛି ଟଚ୍ ହୁଏ, ତାହେଲେ ଟ୍ରେନ୍ରେ କରେଣ୍ଟ ଆସେ। ପଳେଇଲା ସାଙ୍ଗମାନେ,